ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଏ। ବିଳମ୍ବିତ ହୋଇପାରେ OCS ମୁଖ୍ୟ ପରୀକ୍ଷା ଫଳ, ଖାତା ଦେଖା ପାଇଁ ମିଳୁନାହାନ୍ତି ଶିକ୍ଷକ। ଉଚ୍ଚଶିକ୍ଷା ବିଭାଗକୁ OPSCର ଚିଠି, ତୁରନ୍ତ ପ୍ରାଧ୍ୟାପକଙ୍କୁ ରିଲିଭ୍ କରିବାକୁ ଅନୁରୋଧ। ଓଡ଼ିଶା ଲୋକସେବା ଆୟୋଗ OPSC ଦ୍ୱାରା ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବା OCS main ପରୀକ୍ଷା ମୂଲ୍ୟାୟନ ପାଇଁ ପ୍ରାଧ୍ୟାପକ ମିଳୁନାହାନ୍ତି। ବିଶ୍ୱବିଦ୍ୟାଳୟଗୁଡ଼ିକ ପ୍ରାଧ୍ୟାପକଙ୍କୁ ଖାତା ଦେଖା ପାଇଁ ରିଲିଭ୍ କରୁନଥିବାର ସମସ୍ୟା ଦେଖାଦେଇଛି। ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖି OPSC ଏନେଇ ସହଯୋଗ ଲୋଡ଼ିଛି। ବିଶ୍ୱବିଦ୍ୟାଳୟରେ କାମ ପାଇଁ ପ୍ରାଧ୍ୟାପକମାନେ କାର୍ଯ୍ୟସ୍ଥଳରୁ ରିଲିଭ୍ ହୋଇପାରୁନାହାନ୍ତି। ଏପରି ସ୍ଥିତିରେ ରେଜଲ୍ଟ ପ୍ରକାଶନ ବିଳମ୍ବ ହେବା ନେଇ ଆଶଙ୍କା ବଢ଼ିଛି। ପ୍ରାଧ୍ୟାପକ ଅଭାବ, ନାକ୍ ଟିମ୍ ପରିଦର୍ଶନ ଓ ଯୁକ୍ତ 3 ମୂଲ୍ୟାୟନ ପରୀକ୍ଷା ଆଦି ପାଇଁ ପ୍ରାଧ୍ୟାପକମାନଙ୍କୁ ଛାଡ଼ିବା ସମ୍ଭବପର ହେଉନି ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦର୍ଶାଇଛନ୍ତି। ବାରମ୍ବାର ନିବେଦନ ପରେ ବି ପ୍ରାଧ୍ୟାପକ ବିଶ୍ୱବିଦ୍ୟାଳୟରୁ ରିଲିଭ୍ ହେଉନାହାନ୍ତି। ଫଳରେ ଖାତା ମୂଲ୍ୟାୟନ ପାଇଁ ପ୍ରାଧ୍ୟାପକ ମରୁଡ଼ି ଦେଖାଦେଇଛି। ମିଳିଥିବା ସୂଚନା ମୁତାବକ, OPSC କର୍ତ୍ତୃପକ୍ଷ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ଚିଠି ଲେଖିଥିଲେ, ଯେଉଁଥିରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଗୃହ ବିଭାଗର ବିଷୟର ସହକାରୀ ପ୍ରାଧ୍ୟାପକଙ୍କୁ ଖାତା ଦେଖା କାମରେ ନିୟୋଜିତ କରିବାକୁ ଦର୍ଶାଇଥିଲେ। ମାତ୍ର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସିଧାସଳଖ ଅକ୍ଷମତା ପ୍ରକାଶ କରିଛନ୍ତି, ଯାହାକୁ ନେଇ OPSCର ଚିନ୍ତା ବଢ଼ିଛି। ବିଶ୍ୱବିଦ୍ୟାଳୟର ଏଭଳି ଉତ୍ତର ପରେ OPSC ପକ୍ଷରୁ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବା ଲାଗି ଅନୁରୋଧ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ନୂଆ ଭାରତ ସାକ୍ଷରତା କାର୍ଯ୍ୟକ୍ରମରେ ଗଞ୍ଜାମ ସାମିଲ, ପଢ଼ିବେ ସ୍କୁଲ ଡ୍ରପ୍ ଆଉଟ୍ ନିରକ୍ଷର। ହ୍ରାସ ପାଉଛି ସାକ୍ଷରତାର ହାର। ଏଣୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ସାକ୍ଷର ଅଭିଯାନ। ଏହି ଅଭିଯାନରେ ଗଞ୍ଜାମର ପ୍ରୌଢ଼ ସଂଖ୍ୟା ମଧ୍ୟ ଆରମ୍ଭ ହୋଇଥିଲା। ପ୍ରାୟ 1998 ବେଳକୁ ଜିଲ୍ଲାର ସାକ୍ଷରତା ହାର 94 ପ୍ରତିଶତରେ ପହଞ୍ଚିଥିବା ବେଳେ ଗଞ୍ଜାମ ଜିଲ୍ଲାକୁ ପୂର୍ଣ୍ଣ ସ୍ୱାକ୍ଷର ଜିଲ୍ଲା ଭାବେ ଘୋଷଣା କରାଯାଇଥିଲା। ସେତେବେଳେ ସାକ୍ଷର ଗଞ୍ଜାମ, ସୁନ୍ଦର ଗଞ୍ଜାମ ନାରା ଦେଇ ଜୋରଦାର ପ୍ରଚାର ପ୍ରସାର କରାଯାଇଥିଲା। 100% ସ୍ୱାକ୍ଷର ଜିଲ୍ଲା ଭାବେ ଘୋଷଣାର ଦୀର୍ଘ 2 ଦଶନ୍ଧି ପରେ ଜିଲ୍ଲାର ସାକ୍ଷରତା ହାର ପୁଣି ହ୍ରାସ ପାଇଛି। ଏବେ ଜିଲ୍ଲାର ସାକ୍ଷରତା ହାର 71.09ରେ ପହଞ୍ଚିଛି, ଯେଉଁଥିରେ ପୁରୁଷ ସାକ୍ଷରତା ହାର 80.88, ମହିଳାଙ୍କର 61.13 ରହିଛି। 25 ବର୍ଷରେ ଗଞ୍ଜାମ ଜିଲ୍ଲାରେ ସାକ୍ଷରତା ହାର 23% କମିବା ବାସ୍ତବିକ ଚିନ୍ତାଜନକ। ଅନ୍ୟପଟେ ସ୍କୁଲ ଡ୍ରପ୍ ଆଉଟ୍ ହାର ବଢ଼ୁଥିବା ସ୍ପଷ୍ଟ। ଚଳିତ ବର୍ଷ ଦଶମ ପରୀକ୍ଷାରେ ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀଙ୍କ ତୁଳନାରେ 2000 କମ୍ ପିଲା ପରୀକ୍ଷା ଦେଇଛନ୍ତି। ପରୀକ୍ଷାରେ ଅନୁପସ୍ଥିତ 2000 ଛାତ୍ରଛାତ୍ରୀଙ୍କ କାରଣ ଜଣାପଡ଼ିନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍। 58 ବର୍ଷରେ ଅବସର ଦେବା ପ୍ରସଙ୍ଗ 24 ବର୍ଷର ଅଦାଲତି ଲଢ଼େଇରେ ପୂର୍ଣ୍ଣଚ୍ଛେଦ। ଜଣେ ଅଧିକାରୀଙ୍କ ଆକ୍ରୋଶମୂଳକ ମନୋଭାବ ତଥା କ୍ଷମତାର ଅପବ୍ୟବହାର କେବଳ ନିର୍ଦ୍ଦିଷ୍ଟ କର୍ମଚାରୀଙ୍କୁ ନିର୍ଯାତନା ଦେଇନଥାଏ, ବରଂ ସରକାରଙ୍କୁ କ୍ଷତିଗ୍ରସ୍ତ କରାଇଥାଏ। ଏଭଳି ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି କେନ୍ଦ୍ର ସରକାରଙ୍କ ଅଧୀନ ଓଡ଼ିଶା ଡ୍ରଗ୍ସ ଆଣ୍ଡ କେମିକାଲ ଲିମିଟେଡ୍ କ୍ଷେତ୍ରରେ। ବେଆଇନ ଭାବରେ 58 ବର୍ଷରେ କର୍ମଚାରୀଙ୍କ ଆକ୍ରୋଶମୂଳକ ଭାବରେ ଅବସର ଦେଇଦେବା ସଂସ୍ଥାକୁ ମହଙ୍ଗା ପଡ଼ିଛି। ODCL କର୍ମଚାରୀ ସଂଘ ପୂର୍ବତନ ସାଧାରଣ ସମ୍ପାଦକ ଦିନେଶ କୁମାର ପାତ୍ରଙ୍କୁ 17 ବର୍ଷର ପୂର୍ଣ୍ଣ ଦରମା ସହ ଏହି ସମୟର ଅବଧିରେ ହେବାକୁ ଥିବା ପ୍ରମୋସନ ସହ ଅନ୍ୟାନ୍ୟ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ହାଇକୋର୍ଟ ଆଦେଶ ଦେଇଛନ୍ତି। ଓଡ଼ିଶା ଡ୍ରଗ୍ସ ଆଣ୍ଡ କେମିକାଲ ଲିମିଟେଡ୍ କର୍ମଚାରୀ ସଂଘ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, 1998 ମେ 19 ତାରିଖରେ ବିଜ୍ଞପ୍ତି ଅନୁସାରେ କେନ୍ଦ୍ର ସରକାରଙ୍କ ସାର ଓ ରାସାୟନିକ ବିଭାଗ ତଥା ସରକାର ଉଦ୍ୟୋଗ ଓଡ଼ିଶା ଡ୍ରଗ୍ସ ଆଣ୍ଡ କେମିକାଲ୍ସ ଲିମିଟେଡ୍ର ସମସ୍ତ କର୍ମଚାରୀମାନଙ୍କ ଅବସର ବୟସ ସୀମା 60 ବର୍ଷ ରହିଥିଲା। କିନ୍ତୁ 2006 ମସିହାରେ ନିର୍ଦ୍ଦେଶକ ନନ୍ଦକିଶୋର ସିହ୍ନା କେନ୍ଦ୍ର କ୍ୟାବିନେଟ୍ ବିନା ଅନୁମୋଦନରେ ଅବସର ବୟସ ସୀମା 58 କରି ବିଜ୍ଞପ୍ତି ଜାରି କରିଥିଲେ। କେତେକ କର୍ମଚାରୀଙ୍କ ଉପରେ ଆକ୍ରୋଶ ରଖି ଏଭଳି କରିବାରୁ ମାମଲା ହାଇକୋର୍ଟରେ ଯାଇଥିଲା। 2006 ମସିହାରେ ହାଇକୋର୍ଟ ଏହାର ଶୁଣାଣି କରି ଆବେଦନକାରୀ ତଥା ସଂସ୍ଥା ପ୍ରଶାସନିକ ଅଧିକାରୀ ରାଜକିଶୋର ଶତପଥୀଙ୍କୁ ତୁରନ୍ତ 60 ବର୍ଷ ପର୍ଯ୍ୟନ୍ତ ଚାକିରି କରିବାକୁ ସୁଯୋଗ ଦେବାକୁ ଆଦେଶ ଦେଇଥିଲେ। ହେଲେ ହାଇକୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ODCL କର୍ତ୍ତୃପକ୍ଷ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ମଧ୍ୟ 2009 ମସିହାରେ କର୍ତ୍ତୃପକ୍ଷଙ୍କ ଏହି ଆବେଦନକୁ ରଦ୍ଦ କରିବା ସହ ଶ୍ରୀ ଶତପଥୀଙ୍କ ସପକ୍ଷରେ ରାୟ ଶୁଣାଇଥିଲେ। ଅନୁରୂପ ଭାବେ ବାଣିଜ୍ୟ ବିଭାଗର ଅଧିକାରୀ କୃଷ୍ଣ କୁମାର ପଣ୍ଡା ମଧ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଶ୍ରୀ ପଣ୍ଡାଙ୍କ ସପକ୍ଷରେ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି ODCL କର୍ତ୍ତୃପକ୍ଷ ସୁପ୍ରିମକୋର୍ଟ ଯାଇଥିଲେ। ସଂସ୍ଥାର ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରି ହାଇକୋର୍ଟଙ୍କ ଆଦେଶକୁ କାୟମ ରଖିଥିଲେ। ସେଭଳି ଆକ୍ରୋଶର ଶିକାର ହୋଇଥିବା ODCL କର୍ମଚାରୀ ସଂଘ ପୂର୍ବତନ ସାଧାରଣ ସମ୍ପାଦକ ଶ୍ରୀ ପାତ୍ର ମଧ୍ୟ କୋର୍ଟ ଯାଇଥିଲେ। କୋର୍ଟ ଉଭୟ ମାମଲାର ଆଦେଶରେ ତର୍ଜମା କରିବା ସହ ଶ୍ରୀ ପାତ୍ରଙ୍କ ସପକ୍ଷରେ ରାୟ ଦେଇଛନ୍ତି। ପୂର୍ବରୁ 60 ଜଣ କର୍ମଚାରୀଙ୍କୁ 2 ବର୍ଷ ଦରମା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ଏହି ଆଦେଶ କାୟମ ରହିଛି। 1999 ମସିହାରେ କୋର୍ଟରେ ମାମଲା ଚାଲିଥିଲା।
ଏହି ଆଦେଶ ପରେ 24 ବର୍ଷର ଅଦାଲତି ଲଢ଼େଇ ଶେଷ ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ପ୍ରସଙ୍ଗ, ଘୋଷଣା ସତ୍ତ୍ୱେ କାର୍ଯ୍ୟାନ୍ୱୟନ ବିଳମ୍ବ, ଦୋଛକିରେ ଶିକ୍ଷକ, ମିଳୁନି ଦରମା, ନିୟମିତ ବିଜ୍ଞପ୍ତିକୁ ମାସେ ପୂରିଲା। ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ହେବାର ପ୍ରାୟ 6 ମାସ ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଅଣ୍ଟା ଭିଡ଼ିଥିଲା। ଚୁକ୍ତିଭିତ୍ତିକ ପ୍ରାରମ୍ଭିକ ନିଯୁକ୍ତ ଶିକ୍ଷକ ନିୟମିତ ହେବା ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗତ ଏପ୍ରିଲ 13ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଜ୍ଞପ୍ତି ପ୍ରକାଶ ପାଇଲା ସତ, ହେଲେ ମାସେ ପରେ ବି ଏହା କାର୍ଯ୍ୟକାରୀ ହେଲା ନାହିଁ। ଯାହାଫଳରେ ଏବେ ଚୁକ୍ତିଭିତ୍ତିକ ଓ ପ୍ରାରମ୍ଭିକ ନିଯୁକ୍ତ ଶିକ୍ଷକ ଦୋଛକିରେ। ନା ନିୟମିତ ହେଉଛନ୍ତି, ନା ଚୁକ୍ତିଭିତ୍ତିକ ଭାବେ ଦରମା ପାଉଛନ୍ତି। 2 ମାସ ହେଲା ଅଧିକାଂଶ ଶିକ୍ଷକଙ୍କୁ ଦରମା ମିଳିନଥିବା ଅଭିଯୋଗ ହୋଇଛି। ପୁଣି ଥରେ ଶିକ୍ଷକ ସଂଘ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ଆଗାମୀ 7 ଦିନ ଭିତରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରିବା ଦିଗରେ ସଂଘ ପଦକ୍ଷେପ ନ ନେଲେ ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଜନ୍ମଦିବସରେ ଓଡ଼ିଶା ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ ନେଇ ଘୋଷଣା କରିଥିଲେ। ହେଲେ ଘୋଷଣା ପରେ ସମସ୍ତ ବିଭାଗର ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହୋଇଥିଲେ ମଧ୍ୟ କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ପ୍ରାୟ 18,000ରୁ ଅଧିକ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ହୋଇପାରୁନାହାନ୍ତି। ତ୍ରୈମାସିକ ଓ ବାର୍ଷିକ ପରୀକ୍ଷା ଫଳ ଆଧାରରେ ଯୁକ୍ତ ଦୁଇ ମୂଲ୍ୟାୟନ। ଚଳିତ ବର୍ଷ ବାର୍ଷିକ ଓ ତ୍ରୈମାସିକ ପରୀକ୍ଷା ଆଧାରରେ ମୂଲ୍ୟାୟନ ହେବ ଯୁକ୍ତ ଦୁଇ ପରୀକ୍ଷା ଫଳ। ତ୍ରୈମାସିକ ପରୀକ୍ଷା ମାର୍କକୁ ମିଶାଇ ଚୂଡ଼ାନ୍ତ ଫଳ ପ୍ରକାଶ ପାଇବ। ବାର୍ଷିକ ପରୀକ୍ଷାରେ 80% ୱେଟେଜ୍ ଓ ତ୍ରୈମାସିକ ପରୀକ୍ଷାରେ 20% ୱେଟେଜ୍ ଦିଆଯିବ। ବାର୍ଷିକ ପରୀକ୍ଷା ଚଳିତ ମାସ ତୃତୀୟ ସପ୍ତାହରେ ବିଜ୍ଞାନ ଓ ବାଣିଜ୍ୟ ଫଳ, ଜୁନ୍ ପ୍ରଥମ ସପ୍ତାହରେ କଳା ଓ ଧନ୍ଦାମୂଳକ ଶିକ୍ଷା ଫଳ ପ୍ରକାଶ ପାଇବ ବୋଲି ମିଳିଛି ସୂଚନା। ଗଣଶିକ୍ଷା ବିଭାଗ ପକ୍ଷରୁ ଇ ଅଭିଯୋଗର ତ୍ୱରିତ ସମାଧାନ ଉପରେ ଗୁରୁତ୍ୱ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ଶତାଧିକ ଇ ଅଭିଯୋଗର ଶୁଣାଣି ବାକି ପଡ଼ିଛି। ସମ୍ପ୍ରତି ଅନଲାଇନ୍ ମାଧ୍ୟମରେ ଅଭିଯୋଗକାରୀଙ୍କ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ମଧ୍ୟ ଇ ଅଭିଯୋଗ ବ୍ୟବସ୍ଥାରେ ସମସ୍ୟାର ସମାଧାନ କରୁଛି। ତେବେ ବିଭିନ୍ନ ଜିଲ୍ଲାରୁ 150ରୁ ଅଧିକ ମାମଲା ଶୁଣାଣି ନ ହୋଇ ପଡ଼ିରହିଛି। 155 ଇ ଅଭିଯୋଗ ବର୍ଷରୁ ଅଧିକ ଦିନ ହେବ ଶୁଣାଣି ନ ହୋଇ ପଡ଼ିରହିଛି। ଦୀର୍ଘଦିନ ଧରି ଅଭିଯୋଗଗୁଡ଼ିକ ଶୁଣାଣି ହୋଇନଥିବାରୁ ସେଗୁଡ଼ିକର ତ୍ୱରିତ ଶୁଣାଣି କରିବା ଦିଗରେ ନିର୍ଦ୍ଦେଶାଳୟ ପଦକ୍ଷେପ ଗ୍ରହଣ କରୁଛି। ନିର୍ଦ୍ଦେଶାଳୟ ଦର୍ଶାଇଛି ଯେ ଇ ଅଭିଯୋଗ ବାବଦରେ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଅବଗତ କରାଯାଇଛି। ସମସ୍ୟାର ସମାଧାନ ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀମାନେ କେଉଁ କେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ସେ ନେଇ ସବିଶେଷ ତଥ୍ୟ ନିର୍ଦ୍ଦେଶାଳୟ ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ଅନଲାଇନରେ ହାଇକୋର୍ଟଙ୍କ ଆଦେଶ ସାର୍ଟିଫାଏଡ୍ କପି। ଆରମ୍ଭ ହେଲା ଡିଜିଟାଲ ଅର୍ଡର ପ୍ରକ୍ରିୟା। ଓକିଲ ମହକିଲ ଘରେ ବସି ପାଇପାରିବେ ଆଦେଶର ନକଲ। ଏଣିକି ଓକିଲ ଓ ମହକିଲମାନେ ଘରେ ବସି ପାଇପାରିବେ ହାଇକୋର୍ଟଙ୍କ ଅର୍ଡରର ପ୍ରମାଣୀକୃତ ନକଲ ବା ସାର୍ଟିଫାଏଡ୍ କପି। ଓଡ଼ିଶା ହାଇକୋର୍ଟରେ ଆରମ୍ଭ ହୋଇଛି ଡିଜିଟାଲ ସାଇନ୍ଡ ଡକ୍ୟୁମେଣ୍ଟ ବ୍ୟବସ୍ଥା। କୋର୍ଟଙ୍କ ଆଦେଶକୁ ୱେବସାଇଟ୍ରେ ଡିଜିଟାଲ ଅପଲୋଡ଼ କରାଯିବ। ଉଭୟ ଓକିଲ ଓ ମହକିଲ କୋର୍ଟକୁ ଆସି ନ ଆସି ଏହାକୁ ଅନଲାଇନରେ ଡାଉନଲୋଡ଼ କରି କୋର୍ଟଙ୍କ ଅର୍ଡରର ସାର୍ଟିଫାଏଡ୍ କପି କାଢ଼ିପାରିବେ। କୋର୍ଟ କାର୍ଯ୍ୟକୁ ପେପରଲେସ୍ କରିବା ପାଇଁ ଏହା ଆଉ ଏକ ପ୍ରୟାସ ବୋଲି ହାଇକୋର୍ଟ ପକ୍ଷରୁ କୁହାଯାଇଛି। ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ ଏହା ଏକ ଲକ୍ଷ୍ୟ ଥିଲା ବୋଲି ହାଇକୋର୍ଟ ପକ୍ଷରୁ ଜାରି କରାଯାଇଥିବା ଏକ ପ୍ରେସ୍ ବାର୍ତ୍ତାରେ କୁହାଯାଇଛି। ମିଳିତ ଅମଲା ମଞ୍ଚ କାର୍ଯ୍ୟକାରିଣୀ ବୈଠକ। ମଇ 22ରୁ କଳା ବ୍ୟାଜ୍ ପରିଧାନ, ଜୁନ୍ 1ରୁ ସମୂହ ଛୁଟି। ସ୍ଥାନୀୟ ଦକ୍ଷତା ବିକାଶ କେନ୍ଦ୍ର ଗୃହଠାରେ କୋରାପୁଟର ମିଳିତ ଅମଲା ମଞ୍ଚ ଜିଲ୍ଲା ଶାଖା ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ମିଳିତ ଅମଲା ମଞ୍ଚ ସଭାପତି ଶଶିଭୂଷଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ କୋରାପୁଟ ଜିଲ୍ଲା ବିଭିନ୍ନ କାର୍ଯ୍ୟାଳୟ ବିଭାଗରେ କାର୍ଯ୍ୟରତ ଅମଲା ଓ କାର୍ଯ୍ୟନିର୍ବାହୀ ସଦସ୍ୟମାନେ ଯୋଗଦାନ କରିଥିଲେ। ମାଓବାଦୀଙ୍କର ଦାବିପତ୍ର ଦେଖନ୍ତୁ, ଏ ରହିଛି। ସବୁଠାରୁ ବଡ଼ କଥା ରହୁଛି ଏଠି ଅଙ୍ଗନବାଡ଼ି, ଆଶା ଶିକ୍ଷକଙ୍କ ଦାବିକୁ ମାନିନିଅ ବୋଲି ରହିଛି ତାଙ୍କର ଦାବି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। କାଲି ଘୋଷଣା ହେବ ମ୍ୟାଟ୍ରିକ୍ ରେଜଲ୍ଟ ତାରିଖ। କାଲି ଘୋଷଣା ହେଉଛି ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ ପ୍ରକାଶ କରି ହେବାର ତାରିଖ। ମାର୍ଚ୍ଚ 10ରୁ 20 ପର୍ଯ୍ୟନ୍ତ ହୋଇଥିଲା ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା। ପରୀକ୍ଷା ଦେଇଥିଲେ 5,41,247 ପରୀକ୍ଷାର୍ଥୀ। 3218 ପରୀକ୍ଷା କେନ୍ଦ୍ରରେ ହୋଇଥିଲା ପରୀକ୍ଷା। ତ ଏପଟେ ଡାଇରେକ୍ଟରରୁ ଆସି ଫେରିଛନ୍ତି ଲିଡର ଗ୍ରୁପ୍। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି ସେଇ ଦୃଶ୍ୟ। ଡାଇରେକ୍ଟୋରେଟ୍ ଅଫିସ୍ ପାଖରେ ଏମାନେ ପହଞ୍ଚିଛନ୍ତି ଏବଂ ନିଜର ଦାବିକୁ ଉପସ୍ଥାପନ କରିଛନ୍ତି। ଥମୁନି ଚର୍ଚ୍ଚା, ଡାଇରେକ୍ଟରଙ୍କ ଚିଠି ପରେ ଚାଲିଛି ବାଦ ବିବାଦ। ଇଏ ରହିଛି ଜଣେ ବନ୍ଧୁଙ୍କର। ବନ୍ଧୁଗଣ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଟିଜିଟି ମହାସଂଘ ପକ୍ଷରୁ ଆପଣଙ୍କୁ ଅଭିନନ୍ଦନ। ଆଜି ସତ୍ୟର ପରିଭାଷା ଆପେ ଆପେ ଆପଣଙ୍କ ଆଗକୁ ଆସିଯାଇଛି। ଆପଣମାନଙ୍କୁ ବର୍ତ୍ତମାନ ପ୍ରତ୍ୟେକ ବ୍ଲକ ଅଫିସରେ ଜଗିବାକୁ ପଡ଼ିବ।
କ୍ୟାଡର ସଂଶୋଧନ କରିବା ପାଇଁ ଆମେ ଉଦ୍ୟମ ଆରମ୍ଭ କରିବା। ବର୍ତ୍ତମାନ ଆମକୁ ନିମ୍ନ କଥା ଉପରେ ନଜର ରଖିବାକୁ ହେବ। ଆମକୁ ଦୁଇଟି କ୍ୟାଡର ଯଥା କ୍ୟାଟେଗୋରୀ 1 ଓ କ୍ୟାଟେଗୋରୀ 2 ହୋଇଛି କି ନାହିଁ ଦେଖିବାକୁ ପଡ଼ିବ। 1991 ଠାରୁ ନିଯୁକ୍ତ ସମସ୍ତ ଶିକ୍ଷକମାନଙ୍କର ଗ୍ରାଜୁଏସନ୍ ଓ ବିଏଡ଼୍ ସାର୍ଟିଫିକେଟ୍ ଚେକ୍ କରିବାକୁ ପଡ଼ିବ। ସିଟି କରିଥିବା ଶିକ୍ଷକମାନଙ୍କର ସାର୍ଟିଫିକେଟ୍ ଚେକ୍ କରିବା ଦରକାର ନାହିଁ, ସେମାନେ ସମସ୍ତେ କ୍ୟାଟେଗୋରୀ 1ରେ ଆସିବେ। ଡିଏଲ୍ଏଡ଼୍ କରିଥିବା ଶିକ୍ଷକ ଯେଉଁମାନେ 2011 ମସିହାରେ ଟିଜିଟି ଅନଟ୍ରେଣ୍ଡ ପୋଷ୍ଟିଂ ପାଇଥିଲେ, ସେମାନେ ପ୍ରମୋସନ୍ ପାଇବେ କ୍ୟାଟେଗୋରୀ 2ରେ। 1991 ମସିହା ଠାରୁ ଆଜି ପର୍ଯ୍ୟନ୍ତ 40% କୋଟାରେ ନିଯୁକ୍ତ ସମସ୍ତ ବିଏ, ବିଏସ୍ସି, ବିକମ୍, ବିଏଡ଼୍ ଶିକ୍ଷକମାନେ କ୍ୟାଟେଗୋରୀ 2ରେ ଆସିବେ। ସିଟିରେ ନିଯୁକ୍ତି ପାଇ ପରେ ବିଏ, ବିଏସ୍ସି, ବିଏଡ଼୍ କରିଥିବା ସମସ୍ତ ଶିକ୍ଷକ କ୍ୟାଟେଗୋରୀ 1ରେ ଆସିବେ। ଯଦି କୌଣସି ଶିକ୍ଷକ କ୍ୟାଟେଗୋରୀ ଚେଞ୍ଜ କରିବେ, ତେବେ ସେମାନେ ସମ୍ପୃକ୍ତ ଓଟିଇଟି ପାସ୍ କରିଥିବେ। ଓଟିଇଟି ପାସ୍ କରିବା ତାରିଖକୁ ନେଇ ଗ୍ରେଡେସନ୍ ତାଲିକା ତିଆରି କରାଯିବ। ତାଲିକାରେ ପ୍ରଥମେ ଓଟିଇଟି ପିଲା ଓ ପରେ ନନ୍ ଓଟିଇଟି ପିଲା ରହିବେ। ଓଟିଇଟି ସମାନ ପାସ୍ ତାରିଖ ଥିଲେ ନିଯୁକ୍ତି ଦିନକୁ ବରିଷ୍ଠତା ବିବେଚନା କରାଯିବ। ଓଟିଇଟି କୋହଳ ବ୍ୟବସ୍ଥା 2011 ଓ ପୂର୍ବ ଶିକ୍ଷକମାନଙ୍କ ପାଇଁ ଲାଗୁ। ଏହା କେବଳ ନିଯୁକ୍ତି ପାଇଁ, ପ୍ରମୋସନ୍ ପାଇଁ ନୁହେଁ। ଏଣୁ ଆପଣମାନଙ୍କୁ ଅନୁରୋଧ, ପ୍ରତ୍ୟେକ ବ୍ଲକ ଅଫିସରେ ଆପଣମାନଙ୍କୁ ଜଗି ରହିବେ। ଯଦି କୌଣସି ତ୍ରୁଟି ନଜର ଆସେ, ତେବେ ତୁରନ୍ତ ଗ୍ରୁପରେ ଜଣାଇବେ ଓ ପଦକ୍ଷେପ ନେବେ।